ଅବଧି ସରିଲା, ହେଲେ କାର୍ଯ୍ୟକ୍ଷମ ହେଲା ନାହିଁ। କେଉଁଠି ପାଣି ଟାଙ୍କି ଅଧା ଗଢ଼ା ଅବସ୍ଥାରେ ତ କେଉଁ ପଞ୍ଚାୟତରେ ପାଣି ଆସିବା ପାଇଁ ଏପର୍ଯ୍ୟନ୍ତ ପାଇପ୍ ବିଛା ସରିନାହିଁ। 2019ରୁ ଆରମ୍ଭ ହୋଇଥିଲା ପ୍ରକଳ୍ପ, ମାତ୍ର ଏଯାଏଁ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାକୁ ନେଇ ଲୋକେ ତାତିବା ଆରମ୍ଭ କଲେଣି। ପ୍ରକଳ୍ପ ଦାୟିତ୍ୱରେ ଥିବା ଠିକା କମ୍ପାନୀ ମନ ମୁତାବକ କାମ କରୁଥିବା ଅଭିଯୋଗ ହୋଇଛି।
ବର୍ଷ ପରେ ବର୍ଷ ଗଡ଼ୁଛି, ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ ମେଗା ପାନୀୟ ଜଳ ପ୍ରକଳ୍ପ। 2019 ମସିହାରେ ପାଖାପାଖି 1000 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲା। ହେଲେ 2019ରୁ ଆଜି 2025 ହେଲାଣି, କିନ୍ତୁ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ ଏହି ପ୍ରକଳ୍ପ।
ଘରେ ଘରେ ପହଞ୍ଚିବ ଶୁଦ୍ଧ ଟ୍ୟାପ୍ ପାଣି। ଜଳକଷ୍ଟ ଦୂର ପାଇଁ ସରକାର ନେଲେ ଏକ ବଡ଼ ନିଷ୍ପତ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଆରମ୍ଭ ହୋଇଥିଲା ମେଗା ପାନୀୟ ଜଳ ପ୍ରକଳ୍ପ। 1000 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା ପ୍ରକଳ୍ପ। କାମ ସରିଥିଲେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ସମେତ ତିହିଡ଼ି, ବାସୁଦେବପୁର ଓ ଧାମନଗର ବ୍ଲକର ଅଧିକାଂଶ ପଞ୍ଚାୟତ ଏହି ଯୋଜନାର ସୁଫଳ ପାଇଥାନ୍ତେ। ମାତ୍ର କେଉଁଠି ସମସ୍ୟା ରହିଲା କେଜାଣି, ଏଯାଏ ପ୍ରକଳ୍ପ କାମ ସରିପାରିଲାନି। 2019ରେ ଆରମ୍ଭ ହୋଇ 2022 ଡିସେମ୍ବରରେ ସରିବା କଥା, ମାତ୍ର 2025ରେ ବି ସରିପାରୁନି କାମ। ଠିକା ସଂସ୍ଥା 95 ଭାଗ ବିଲ୍ ଉଠାଇ ସାରିଥିବା ଅଭିଯୋଗ ହୋଇଛି। କ'ଣ ଠିକା ସଂସ୍ଥାକୁ ଅନୁକମ୍ପା ଦେଖାଯାଉଛି ନା ଆଉ କିଛି? କାମ ଧୀମା ଗତିରେ ଚାଲୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏ ପ୍ରୋଜେକ୍ଟ 2019ରୁ ଆରମ୍ଭ ହୋଇଛି। ଯେଉଁ ପୂର୍ବ ସରକାର ଥିଲା, ବିଜେଡି ସରକାର, ଇଏ ତାର ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲା ଯେ ଶୁଦ୍ଧ ପାନୀୟ ଜଳ ସମସ୍ତେ ସୁବିଧାରେ ପାଇପାରିବେ, ଘରେ ପାଇପାରିବେ। କିନ୍ତୁ ସେ ବିଜେଡି ସରକାର ତାର 5 ବର୍ଷ କାର୍ଯ୍ୟକାଳ ଭିତରେ ସେ କିଛି କରିପାରିଲା ନାହିଁ। ଯେଉଁ ପ୍ରକଳ୍ପଟା ଆରମ୍ଭ କରିବା ଭିତରେ 5 ବର୍ଷ ବିତିଗଲା, ତାର କିଛି କରିପାରିଲାନି। କେବଳ ଏତିକି କଲା, ପ୍ରତ୍ୟେକ ଗାଁ ଗହଳି ରୋଡ଼କୁ ଯେଉଁ କମ୍ପାନୀକି ଦାୟିତ୍ୱ ଦେଲା, ସେଇ ସବୁ ରୋଡ଼ ଗୁଡ଼ାକୁ ମାନେ ଭାଙ୍ଗିଲା। ପ୍ରତ୍ୟେକ ଲୋକାଲ ରାସ୍ତା, ମୁଖ୍ୟ ରାସ୍ତା ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗିକି ଯାହା ହଉ ଲୋକଙ୍କୁ କିଛି ଗୋଟେ ପ୍ରହସନ ଦେଖେଇଲା, ପାଇପ୍ ଫାଇପ୍ ପକେଇଲା। ଏବେ ଏଇ କିଛି ଲୋକଙ୍କ ଠାରୁ ବା ଏମିତି ଆସିକି ଆଧାର କାର୍ଡ଼ ମାଗୁଛନ୍ତି, ଏ ଆମକୁ କିଛି ଖର୍ଚ୍ଚ ଦିଅ, ଆମେ କନେକ୍ସନ କରିବୁ। ପ୍ରତ୍ୟେକ ପରିବାରକୁ ନୁହଁ, କିଛି ଲୋକକୁ ଯିଏ ଯେଉଁମାନେ ଖର୍ଚ୍ଚ ଫର୍ଚ୍ଚ ଦଉଛନ୍ତି ସେମାନଙ୍କ ଘରକୁ କନେକ୍ସନ ଦଉଛନ୍ତି, ସମ୍ପୂର୍ଣ୍ଣ ବି କନେକ୍ସନ ଦଉନାହାନ୍ତି।
ପ୍ରତି ଗାଁକୁ ପାଇପ୍ ଯେଉଁ ବିଛାଯିବ ସିଏ କମ୍ପ୍ଲିଟ୍ ହେଇନି। ୱାଟର ହେଡ଼୍ ପାଣି ଯେଉଁ ହେବା କଥା ଟାଙ୍କି, ସିଏ ନାନ୍ଦପୁରରେ କମ୍ପ୍ଲିଟ୍ ହେଇନି। ଅଲଗା ତିନିଟା ପଞ୍ଚାୟତ, ଆରଡ଼ିରେ କ'ଣ ମୁଁ ଶୁଣୁଛି କମ୍ପ୍ଲିଟ୍ ହେଇଛି, ଅଲଗା ତିନିଟା ପଞ୍ଚାୟତରେ କମ୍ପ୍ଲିଟ୍ ହେଇନି। ଲୋକ ପାଣି କେମିତି ପାଇବେ? ଇଏ ବର୍ଷ ବର୍ଷ ଲାଗିବ। ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ହେଉନି, କଣ୍ଟ୍ରାକ୍ଟର ଛାଡ଼ିକି ପଳେଇଲେଣି, କାମ କରୁନାହାନ୍ତି। ବର୍ତ୍ତମାନ ନାନ୍ଦପୁର ତାରିଣୀ ଛକରେ ଯେଉଁ ୱାଟର ହେଡ଼୍ ପାଣି ପାଇ ଇଏଟା ତିଆରି ହେଉଛି, ଏପର୍ଯ୍ୟନ୍ତ ସେ କାମ ବନ୍ଦ ହେଇକି ରହିଛି। ସେ କାମ କରାଯାଉନି, କଣ୍ଟ୍ରାକ୍ଟର ଆସୁନି, ଦେଖୁନି, କିଛି କାର୍ଯ୍ୟ କରୁନି।
କିଛି ଗାଁରେ ମେଗା ପାନୀୟ ଜଳ ପହଞ୍ଚିଥିବା ବିଭାଗୀୟ ଅଧିକାରୀ କହୁଛନ୍ତି, ମାତ୍ର ବାସ୍ତବ ସ୍ଥିତି ଓଲଟା। ଆଜି ବି ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ମେଗା ପାଇପ୍ ପାଣି ଗାଁ ଗାଁରେ ପହଞ୍ଚି କହି ଗାଁରେ ନୂଆ ନଳକୂପ ବସାଯାଉନି। ଖରସ୍ରୋତା ନଦୀରୁ ପାଣି ଆସି ଚାନ୍ଦବାଲିଠାରେ ଶୁଦ୍ଧିକରଣ କରାଯାଇ ବିଭିନ୍ନ ଗାଁକୁ ଛଡ଼ାଯିବ। ଚାନ୍ଦବାଲି ବ୍ଲକର ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଓ ଓଲଗ ପଞ୍ଚାୟତରେ ଏଯାଏଁ ସବୁ ଗାଁକୁ ପାଇପ୍ ବିଛା ସରିନି। ଅଧିକାଂଶ ସ୍ଥାନରେ ଓଭରହେଡ୍ ଟାଙ୍କି କାମ ମଧ୍ୟ ଅଧା ହୋଇ ପଡ଼ି ରହିଛି। କାମ ସରିନି, ଲୋକେ ପାଣି ପାଇବେ କିପରି? ଧାମରାର 8ଟି ପଞ୍ଚାୟତକୁ ଏପର୍ଯ୍ୟନ୍ତ ପାଇପ୍ ସଂଯୋଗ ହୋଇନି। ପ୍ରକଳ୍ପକୁ ନେଇ ଲୋକେ ଚିନ୍ତାରେ। ଗୋଟିଏ ପଟେ ଗାଁ ଗାଁରେ ଜଳ ସଙ୍କଟ ବଢ଼ୁଥିବା ବେଳେ ଅନ୍ୟପଟେ ଦାଉ ସାଧିଛି ପ୍ରକଳ୍ପ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଭଦ୍ରକ ଜିଲ୍ଲାର 4 ବ୍ଲକରେ ପାଣିର ଅଭାବ ରହିବନି। ଏଥିପାଇଁ ଉଭୟ ରାଜନେତା ଓ ପ୍ରଶାସନ ଅଧିକାରୀ ବୁଝିବା ଦରକାର। ଉଭୟଙ୍କ ତତ୍ପରତା ମଧ୍ୟ ଦରକାର। ବର୍ଷ ପରେ ବର୍ଷ ମେଗା ପ୍ରକଳ୍ପର ସମୟସୀମା ବଢ଼ି ଚାଲିବ। ଟେଷ୍ଟିଂ ଆଳରେ ଏମିତି ସମୟସୀମା ବଢ଼େଇ ଚାଲିଥିବ କମ୍ପାନୀ, ଆଉ ଏପଟେ ବଢ଼ି ଚାଲିଥିବ ଲୋକଙ୍କ ଅସନ୍ତୋଷ।
ପାନୀୟ ଜଳ ଯୋଗାଇବା ପାଇଁ ବିଗତ ସରକାର 2019 ମସିହାରେ ମେଗା ଜଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରିଥିଲେ। କିନ୍ତୁ ଦୀର୍ଘ 6 ବର୍ଷ ପରେ ଆଜି ପର୍ଯ୍ୟନ୍ତ ଅଧିକାଂଶ ପଞ୍ଚାୟତର ଗାଁମାନଙ୍କୁ ପାନୀୟ ଜଳ ଯୋଗାଣ ହୋଇପାରିଲା ନାହିଁ। ମେଗା ପ୍ରକଳ୍ପର ଅଧିକାରୀମାନେ କି ଅଧିକାଂଶ ସେମାନେ ଚାକିରି ବାକିରି ଛାଡ଼ିକି ଫେରାର ହେଇଗଲେଣି। ଆଉ କେତେ ବର୍ଷ ପରେ ମେଗା ପ୍ରକଳ୍ପ ପାନୀୟ ଜଳର ସୁବନ୍ଦୋବସ୍ତ ହବ, ଚାନ୍ଦବାଲି ଅଞ୍ଚଳର 36ଟା ପଞ୍ଚାୟତର ଗ୍ରାମାଞ୍ଚଳ ମାନେ ଶୁଦ୍ଧ ପାନୀୟ ଜଳ ପାଇବେ, ତାହା ମଧ୍ୟ ଆଜି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଟାଙ୍କି ହେଇଛି, ସେ ତ ଗଲା 24ରେ କହୁଥିଲେ ଶେଷ ହବ, ଏଇ ଛାତ ଏବେ ପଡ଼ିଛି, କୋଉଦିନ ତାର ହବ ଠିକ ଠିକଣା ନାହିଁ। 5 ବର୍ଷ ହେଲାଣି ତିଆରି ହେଉଛି, କିନ୍ତୁ ପାଣିର ହେଇନି ଅବସ୍ଥା, ଟାଙ୍କି ଫିଟ୍ ହେଇନି।
ସେ ତା କାର୍ଯ୍ୟକୁ ଧୀର ମନ୍ଥର ଗତିରେ ଚଲାଉଛି ଏବଂ ବିଭାଗୀୟ ଯେଉଁ ତଦାରଖ ହେଇକି ଯେଉଁ ତତ୍ପରତା ପ୍ରକାଶ ପାଇବା କଥା, ସେ ତତ୍ପରତା ନ ପ୍ରକାଶ ପାଇବା ଯୋଗୁଁ ବୋଧେ କୋଉଠି ନା କୋଉଠି ଏ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବାରେ ବିଳମ୍ବ ହେଉଛି, ଯାହାକି ଏଠି ନିହାତି ଆମର ସେଇ ଯେଉଁ କଣ୍ଟ୍ରାକ୍ଟରର କାର୍ଯ୍ୟର ଶିଥିଳତା ଏବଂ ବିଭାଗୀୟ ଉଦାସୀନତା ତାର ପ୍ରମୁଖ କାରଣ ଦାୟୀ। ଆଜି ଦିନରେ ଲୋକମାନେ ଅଧିକାଂଶ ଗାଁରେ ମେଗା ପାନୀୟ ଜଳ ପ୍ରକଳ୍ପ ଜରିଆରେ ପାଣି ପାଇପାରୁନାହାନ୍ତି।
280 ପ୍ରୋଜେକ୍ଟରୁ ପାଖାପାଖି 95 ପ୍ରୋଜେକ୍ଟର ମାନେ କାମ କମ୍ପ୍ଲିଟ୍ ହେଇଯାଇଛି ବୋଲି କହୁଛନ୍ତି। ତା ଭିତରୁ କେବଳ 37, 37ଟା ପ୍ରୋଜେକ୍ଟର ସେମାନେ କରିଛନ୍ତି, ହର ଘର ଜଲ ଯୋଜନାରେ ଲୋକମାନଙ୍କର ସାର୍ଟିଫିକେସନ ଆଣିଛନ୍ତି, କିନ୍ତୁ ବଳକାରେ ଆଣିନାହାନ୍ତି। କିନ୍ତୁ ଯୋଉଟା ଆଣିଛନ୍ତି ସେଟା ମଧ୍ୟ ମୁଁ ପର୍ସନାଲି ଦେଖିବି। ତ ମୋଟାମୋଟି ଆଜି ଯୋଉ ମୁଁ ଆଲୋଚନା କଲି, ଆଜି ସମସ୍ତ ଏଜେନ୍ସିସ୍ ମାନେ, ଇଞ୍ଜିନିୟରିଂ ପର୍ସନେଲ ମାନେ ସେମାନେ ସେନ୍ସିଟାଇଜଡ ହେଲେ ଯେ ଏଇଟା ଜିଲ୍ଲା ପ୍ରଶାସନ ଯେହେତୁ ଆକୁ ଗୁରୁତ୍ୱ ଦଉଛି ଏବଂ ଜିଲ୍ଲା ପ୍ରଶାସନର ନୋଟିସ ଗୋଟେ ଆସିଲାଣି, ତ ନିଶ୍ଚିତ ଭାବରେ ଆମେ ଯୋଉ ଡେଡଲାଇନ୍ସ ଦେଇଛୁ ତାକୁ କମ୍ପ୍ଲିଟ୍ କରିବେ। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଏଇ ଡିସେମ୍ବର ବଳକା ଯୋଉ ରହିଲା 15-20 ଦିନ, ଡିସେମ୍ବର ଜାନୁଆରୀରେ ମୁଁ ଯାଇକରି ତାକୁ ଭିଗରସଲି ରିଭ୍ୟୁ ମଧ୍ୟ କରିବି in the field, so that they will also gear up to complete whatever deadlines they are given.
ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ପାଇଁ ଏ ପ୍ରକଳ୍ପ ଏବେ ବାଟବଣା ଅବସ୍ଥାରେ। ଯଦି ଏ ପ୍ରକଳ୍ପ କାର୍ଯ୍ୟକ୍ଷମ ହୁଅନ୍ତା, ତେବେ ଚାନ୍ଦବାଲି, ତିହିଡ଼ି, ଧାମନଗର ଓ ବାସୁଦେବପୁର ବ୍ଲକର ଅଧିକାଂଶ ପଞ୍ଚାୟତରେ ଘରେ ଘରେ ପହଞ୍ଚି ପାରନ୍ତା ପାଇପ୍ ପାଣି। ତେବେ ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟକ୍ଷମ ହେଉଛି ପ୍ରକଳ୍ପ ଆଉ ଲୋକେ ପାଉଛନ୍ତି ପାଣି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ସିଧାସଳଖ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେଉଁ ସମସ୍ୟା କଥା ଆମେ ଦେଖାଉଛୁ, ପ୍ରକଳ୍ପ 2019ରୁ ଆରମ୍ଭ ହୋଇଥିଲା, ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଆଉ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି ପାଇବା ପାଇଁ, ଦେବାଶିଷ?
ନିହାତି ଭାବେ ସୁନିତା, ଦେଖନ୍ତୁ, ଏ ପାଖାପାଖି 1000 କୋଟି ଟଙ୍କାର ପ୍ରକଳ୍ପ 2019 ମସିହାରେ ପ୍ରକଳ୍ପ ଆରମ୍ଭ ହୋଇଥିଲା, ତତ୍କାଳୀନ ରାଜ୍ୟ ସରକାରଙ୍କ ସମୟରେ ଆରମ୍ଭ ହୋଇଥିଲା। ଲକ୍ଷ୍ୟ ଥିଲା ଯେ କି ଘରେ ଘରେ ଦେଖି ଯୋଉ ପାଇପ୍ ପାଣି ପହଞ୍ଚିବା। କିନ୍ତୁ ଯୋଉ ଠିକାଦାର, ଯୋଉ ମେଘା କମ୍ପାନୀ ଦାୟିତ୍ୱ ନେଲା ଏ କାମର, ତ ଷ୍ଟାର୍ଟିଂ ଯେତେବେଳେ କାମ ଆରମ୍ଭ ହେଲା, ନିଶ୍ଚିତ ଭାବେ କାମଟା ସ୍ପିଡ ଥିଲା, ଦ୍ରୁତ ଗତିରେ କାମ ଆରମ୍ଭ ହୋଇଥିଲା। କିନ୍ତୁ ପାଖାପାଖି ବର୍ଷେ କି ଦେଢ଼ ବର୍ଷ ପରେ ଯୋଉ ଗାଁ ଗାଁକୁ ପାଇପ୍ ପଡ଼ିଲା, ବର୍ଷେ ଦେଢ଼ ବର୍ଷ ପରେ କାମର ଗତି ଧୀର ହେଇଗଲା, ମନ୍ଥର ଗତିରେ କାମ ହେଲା। ଯୋଉ ବାରମ୍ବାର ସମୀକ୍ଷା ହେବାର ଆବଶ୍ୟକ ଥିଲା, କାହିଁକି କାମ ମନ୍ଥର ଗତିରେ ଚାଲୁଛି, ଲୋକମାନେ ଯୋଉ ପ୍ରକଳ୍ପ କାମ ଠିକ ଧାର୍ଯ୍ୟ ସମୟ ସରିବ ନାହିଁ, ଯୋଉ ସମୀକ୍ଷା ବିଭାଗୀୟ ଅଧିକାରୀ ମାନେ କରିବା କଥା, ତ ବିଭାଗୀୟ ଅଧିକାରୀ ମାନେ ସମୀକ୍ଷା ବାରମ୍ବାର ନ କରିବା ଦ୍ୱାରା ଠିକାଦାର କାମକୁ ନେଇ ମଧ୍ୟ ଅନେକ ମନ୍ଥର ଗତିରେ କାମ କଲା। ଆଜି ପର୍ଯ୍ୟନ୍ତ 2025 ହେଲାଣି, 2022ରେ କାମ ସରିବା କଥା, 23 24 ଯାଇ 25 ହେଲାଣି। ତ ଅଧିକାଂଶ ପଞ୍ଚାୟତରେ ବର୍ତ୍ତମାନ ପାଣି ପାଇପାରିନାହାନ୍ତି। ଅଧିକାରୀ, ବିଭାଗୀୟ ଅଧିକାରୀ ତ କହୁଛନ୍ତି କିଛି ପଞ୍ଚାୟତକୁ ପାଣି ଯାଇଛି, କିନ୍ତୁ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଦେଖନ୍ତୁ, ଅଧିକାଂଶ ପଞ୍ଚାୟତ ଆମେ ନଈ ଏପାରି କଥା ଯଦି କହିବା, ଆରଡ଼ି, ନାନପୁର, ସୁନ୍ଦରପୁର, ଓଳକ, ସେପାଖରେ ଧାମରା 8 ପଞ୍ଚାୟତ ଅଛି। ଏସବୁ ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ପାଇପ୍ ବିଛା ସରିନି। ଯୋଉ ପାଣି ଆସିବ ପାଇପ୍ ଦେଇକି, ସେ ପାଇପ୍ ବିଛା ସରିନି। ଓଭରହେଡ ଟାଙ୍କି ଯୋଉ ନିର୍ମାଣ କରାହେଇଛି, ଓଭରହେଡ ଟାଙ୍କି ଅଧିକାଂଶ ତ ସରିଛି, କିଛି କିଛି ପଞ୍ଚାୟତରେ ଓଭରହେଡ ଟାଙ୍କି ମଧ୍ୟ ସମ୍ପୂର୍ଣ୍ଣ ହେଇନି। ତ ବର୍ତ୍ତମାନ ପାଣି ଲୋକମାନେ ପାଇବେ କେମିତି? ତ ବର୍ତ୍ତମାନ ତ ସରକାର ବଦଳିଛି, ନୂତନ ସରକାର ଆସିଛନ୍ତି ଯେ ଲୋକମାନେ ମଧ୍ୟ ବାରମ୍ବାର ଦାବି କରୁଛନ୍ତି ଯେ କି ବର୍ତ୍ତମାନ ଚାନ୍ଦବାଲି
ନିହାତି ଲୋକମାନେ ବାରମ୍ବାର ଦାବି କରୁଛନ୍ତି, କିନ୍ତୁ ଠିକାଦାର ମନ୍ଥର ଗତିରେ କାମ ହେଉ ବା ବିଭାଗୀୟ ଯେଉଁ ଅଧିକାରୀ ରହିଛନ୍ତି ସେମାନଙ୍କ ଉଦାସୀନତା ଯୋଗୁଁ କାମ ଅଟକି ରହିଛି। ଦୀର୍ଘ ବର୍ଷ ପରେ ବି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିନାହିଁ ଆଉ ଟ୍ୟାପ୍ ଯୋଗେ ଲୋକେ ବିଶୁଦ୍ଧ ପିଇବା ପାଣି ପାଇପାରୁନାହାନ୍ତି। ସ୍ୱଦେଶ ପଣ୍ଡା ନନ୍ଦପୁର ଗ୍ରାମବାସୀ ଆମ ସହିତ ରହିଛନ୍ତି, ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପ୍ରକୃତରେ ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ପଞ୍ଚାୟତ ଲୋକ ସବୁ ରହିଛନ୍ତି, କୋଉଠି ନା କୋଉଠି ସେମାନେ ଯେତେବେଳେ ପ୍ରକଳ୍ପ ଆରମ୍ଭ ହୋଇଥିଲା ସେମାନେ ଖୁସି ଥିବେ, ସ୍ୱପ୍ନ ଦେଖିଥିବେ ଯେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପିଇବା ପାଣି ଆମେ ପାଇବୁ।
କିନ୍ତୁ 2-3 ବର୍ଷ ଭିତରେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା କଥା। ଦୀର୍ଘ ବର୍ଷ ବିତିଗଲାଣି, 2019ରୁ 2025 ଆସି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କାମ ସରିବା ଭଳି ମଧ୍ୟ ଲାଗୁନାହିଁ। ଆଉ କେତେ ଅପେକ୍ଷା କରିବାକୁ ପଡ଼ିବ ଲୋକଙ୍କୁ? ଏନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଆପଣମାନେ ଦାବି ଉପସ୍ଥାପନ କରିଛନ୍ତି ଏବଂ ବିଭାଗ ପକ୍ଷରୁ ବା ବିଭାଗୀୟ ଯେଉଁ ଅଧିକାରୀ ରହିଛନ୍ତି, ସେମାନେ କ'ଣ କହୁଛନ୍ତି ଏ ବାବଦରେ, ଶ୍ରୀଯୁକ୍ତ ପଣ୍ଡା?
ବିଭାଗୀୟ ଅଧିକାରୀ ଏପର୍ଯ୍ୟନ୍ତ ଆମ ସାଙ୍ଗରେ ଏଠିକି ଆସୁନାହାନ୍ତି, ଜାଗାକୁ ଆସୁନାହାନ୍ତି। ପାଇପ୍ ବିଛା ଏପର୍ଯ୍ୟନ୍ତ କୌଣସି ଗ୍ରାମରେ ହେଇନାହିଁ। ଗାଁ ଭିତରେ ପାଇପ୍ ବିଛା ହେଇନାହିଁ, ଆଉ ରାସ୍ତା କଡ଼ ପାଇପ୍ ବିଛା ଚାଲିଛି, ବର୍ତ୍ତମାନ କାର୍ଯ୍ୟ ହଉନାହିଁ। ୱାଟର ହେଡ୍ ଯେଉଁ ପାଣି ପାଇପ୍ ଯେଉଁ ବସିବା କଥା, ସିଏ ବି କାର୍ଯ୍ୟ ଖାଲି ପିଲର ଉଠିକି ପଡ଼ିଛି। ଆମ ନାନ୍ଦପୁର ପଞ୍ଚାୟତ କଥା ମୁଁ କହୁଛି। ଏ ଗାଁ, ଏ ପଞ୍ଚାୟତରେ କୌଣସି ତିନି ଖଣ୍ଡ ଗାଁ ବର୍ତ୍ତମାନ ସରକାରଙ୍କ ଠାରୁ ପାଣି ବି ପାଉନି, ଟ୍ୟୁବୱେଲ ନାହିଁ। ଏ ପାଣି ଯେଉଁ ମେଗା ପାଣି ପାଇପ୍ ବିଛା ହେଇନି ଏପର୍ଯ୍ୟନ୍ତ। ଆମେ ବାରମ୍ବାର କଲେକ୍ଟରଙ୍କୁ ଜଣେଇଲା ପରେ ମଧ୍ୟ, କଲେକ୍ଟରଙ୍କୁ ଜଣେଇଛୁ, ତାଙ୍କ ବିଭାଗୀୟ ଅଧିକାରୀଙ୍କୁ ଜଣେଇଛୁ, କିନ୍ତୁ ତାଙ୍କର ବିଭାଗୀୟ ଅଧିକାରୀଙ୍କ ଏଠାରେ ଦେଖା ସାକ୍ଷାତ ନାହିଁ, କାର୍ଯ୍ୟ ମଧ୍ୟ କରୁନାହାନ୍ତି।
ତ କେତୋଟି ପଞ୍ଚାୟତକୁ ପହଞ୍ଚିବା କଥା? ଏ ପ୍ରକଳ୍ପ ଅଣ୍ଡରରେ କେତୋଟି ପଞ୍ଚାୟତ ଆସୁଛି ଏବଂ କେଉଁ ଗାଁ ଗୁଡ଼ିକରେ କାମ କେତେ ପ୍ରତିଶତ କାମ ହେଲାଣି, ଶ୍ରୀଯୁକ୍ତ ପଣ୍ଡା?
25% କାମ ହେଇଛି ପ୍ରତି ଗାଁରେ। ଏଠି 36 ପଞ୍ଚାୟତ, ଆମ ଚାନ୍ଦବାଲି ବ୍ଲକର 36 ପଞ୍ଚାୟତ, ଏନ୍ଏସି, ଏ ସବୁ ପାଣି ପାଇବା କଥା, କିନ୍ତୁ 25% ପଞ୍ଚାୟତକୁ ବି କାର୍ଯ୍ୟ ହେଇନାହିଁ।
ଓକେ, ଦିଲ୍ଲୀପ ରାଉତ ସମାଜସେବୀ ବର୍ତ୍ତମାନ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେମିତି ଆମେ ଗ୍ରାମବାସୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଆମ ସହିତ ନନ୍ଦପୁର ଗ୍ରାମବାସୀ ରହିଥିଲେ ଯେ 25% ମଧ୍ୟ କାମ ହୋଇନାହିଁ, ଅଧିକାଂଶ ଗାଁକୁ ପାଇପ୍ ଏପର୍ଯ୍ୟନ୍ତ ବିଛା ଯାଇନାହିଁ। ତେଣୁ କେବେ ସୁଦ୍ଧା ଏ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ?
ଦେଖନ୍ତୁ ମ୍ୟାଡାମ, ଆଜ୍ଞା, ଏ ଯୋଉ ଆପଣଙ୍କର ଯୋଉ ମେଗା ପ୍ରକଳ୍ପ ଯୋଉଟା ଚାନ୍ଦବାଲି ଆମର ଏରିଆର ଥିଲା ଯେ ଲୋକମାନଙ୍କର ପିଇବା ପାଣିର ଦୂର ହବ, କିନ୍ତୁ ବାସ୍ତବରେ ତା କାର୍ଯ୍ୟକାରୀ ହେଇପାରୁନାହିଁ। ସେମାନେ ଯାହା ଆମେ ଜାଣିବାକୁ ପାଉଛୁ ଯେ 90% ସେମାନେ ପଇସା ବିଲ୍ କରିନେଇଛନ୍ତି, କିନ୍ତୁ କାମ ଆପଣ ଯଦି ପଞ୍ଚାୟତ, ବିଶେଷ କରି ଆପଣଙ୍କର ଓରାସାହି ପଞ୍ଚାୟତ ଆଉ ଏଇ ପାଖ ଆଖରେ ଯୋଉ ପଞ୍ଚାୟତ ଅଛି, ଏ ପଞ୍ଚାୟତ ଗୁଡ଼ିକରେ ଦେଖିବେ କାମ ନିମ୍ନମାନର ହେଇଛି ଏବଂ କାମ ମଧ୍ୟ ଅଧୁରା ହେଇକି ପଡିକି ରହିଛି। ଆଜି ବି ଆଜିକା ଡେଟରେ ବି ପାଣି ପାଇପ୍ ବିଛା ଯାଉଛି, କିନ୍ତୁ ସରକାର ଏପଟ ଟ୍ୟୁବୱେଲ ଆଲର୍ଟ କରୁନାହାନ୍ତି ଯେ ମେଗା ପ୍ରକଳ୍ପ ସେଠି ଚାଲୁ ଅଛି ବୋଲିକି, ସେଥିପାଇଁ ଟ୍ୟୁବୱେଲ ଦଉନାହାନ୍ତି। ଏବେ ଖରା ଦିନରେ ଯୋଉ ସମସ୍ୟା ସୃଷ୍ଟି ହବ ଆଗକୁ, ଅତି ଭୟଙ୍କର ପରିସ୍ଥିତି ଚାନ୍ଦବାଲ ସୃଷ୍ଟି ହବ, ବିଶେଷ କରି ଡ୍ରିଙ୍କିଂ ୱାଟରକୁ ନେଇ।
ତ ଆପଣମାନଙ୍କ ପକ୍ଷରୁ କିଛି ଚିନ୍ତା କରାଯାଉଛି, ସିଭିଲ ସୋସାଇଟି ପକ୍ଷରୁ ଯେଉଁମାନେ ରହିଛନ୍ତି ସେମାନେ କେମିତି ଦାବି ଉପସ୍ଥାପନ କରିବେ? କାରଣ ଯେମିତି ଆପଣ କହିଲେ, ଖରାଦିନ ଆଗକୁ ଆସୁଛି, ଆହୁରି ଉତ୍କଟ ହେବ ଜଳ ସଙ୍କଟ।
ନିଶ୍ଚିତ ଭାବରେ ମ୍ୟାଡାମ, ଆମେ ଏ ବିଷୟ ନେଇକି ସରକାରଙ୍କୁ ଆମେ ପୂର୍ବରୁ ଯୋଉ ସରକାର ଥିଲେ ତାଙ୍କୁ ବି କହିଛୁ, ଏବେ ନୂଆ ସରକାର ଯେ ଆସିଛନ୍ତି, ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀ ରହିଲେ ଯେ RWSS ବୁଝୁଛନ୍ତି ସବୁ, ତାଙ୍କୁ ମଧ୍ୟ ବାରମ୍ବାର ଏ ବାବଦରେ ଆମେ ଜଣେଇଛୁ ଯେ ସେମାନେ କାମ ଚାଲିଛି ଚାଲିଛି ଗୋଟିଏ କଥା କହୁଛନ୍ତି, ତେଣୁ ସେ କେବେ କମ୍ପ୍ଲିଟ ହବ ଏବଂ ଆମ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ମାନେ ପିଇବା ପାଣିର ପାଇବେ, ତାହା ବର୍ତ୍ତମାନ ସମସ୍ତଙ୍କ ମନରେ ଏକ ଉଦ୍ବେଗ ସୃଷ୍ଟି କରୁଛି।
ନିହାତି ସମସ୍ତଙ୍କ ଭିତରେ ଉଦ୍ବେଗ, ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଦୀର୍ଘ ବର୍ଷ ପରେ ବି ଏବେ ବି କାମ ହିଁ ଚାଲିଛି, କିନ୍ତୁ କାମ କେବେ ସରିବ ତା ଉତ୍ତର କାହା ପାଖରେ ନାହିଁ। ବରିଷ୍ଠ ନାଗରିକ ପ୍ରଫୁଲ୍ଲ ଦାସ ରହିଛନ୍ତି ଆମ ସହିତ ବର୍ତ୍ତମାନ। ଶ୍ରୀଯୁକ୍ତ ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କାମ ଏବେ ବି ଚାଲିଛି, ସରିନି, କେବେ ସରିବ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ପ୍ରକୃତରେ ଅସୁବିଧା ରହୁଛି କେଉଁଠି? ବିଭାଗୀୟ ଯୋଉ ଅଧିକାରୀ, ବିଭାଗର ଉଦାସୀନତା, ଠିକାଦାରଙ୍କ ଆନ୍ତରିକତାର ଅଭାବ ନା କ'ଣ ଅସୁବିଧା କେଉଁଠି ରହୁଛି? ଦାୟୀ କାହାକୁ କରାଯାଇ ପାରିବ? ପ୍ରକଳ୍ପ କାହିଁକି ସରୁନାହିଁ, ଶ୍ରୀଯୁକ୍ତ ଦାସ?
ଆଜ୍ଞା, 2018ରୁ ମେଗା ପାନୀୟ ଜଳ ପ୍ରକଳ୍ପ ଚାନ୍ଦବାଲ କାର୍ଯ୍ୟକାରୀ ହେଲାଣି। ବହୁ ଘାତ ପ୍ରତିଘାତ ଭିତରେ କାର୍ଯ୍ୟ ଆରମ୍ଭ ହେଲା, କିନ୍ତୁ ଦୀର୍ଘ ୟା ଭିତରେ 7 ବର୍ଷ ଅତିବାହିତ ହେବାକୁ ବସିଲାଣି, ଅଧିକାଂଶ ଗ୍ରାମାଞ୍ଚଳକୁ ପାନୀୟ ଜଳ ଯୋଗାଣ ହେଇପାରିଲାନି। ଏଥିରେ କମ୍ପାନୀ ତରଫରୁ ଅଧିକାଂଶ କର୍ମଚାରୀ ବି ଆଜ୍ଞା ଲୁଚିକି ଫେରାର ହେଇଯାଇଛନ୍ତି। ଏଥିରେ ଠିକାଦାରଙ୍କ ଉଦାସୀନତା, ପ୍ରଶାସନିକ ଅବ୍ୟବସ୍ଥା ଆଉ ବିଧାୟକଙ୍କ ଇଚ୍ଛା ଶକ୍ତିର ବି ଅଭାବ ରହୁଛି। ବାରମ୍ବାର ଦାବି ଉପସ୍ଥାପନ କରାଯାଉଛି ଯେ ଦୀର୍ଘ 7 ବର୍ଷ ଅତିବାହିତ ହେଇଗଲାଣି, ପାନୀୟ ଜଳ ସୁବିଧା ପାଇବା କଥା ଭଦ୍ରକ ଜିଲ୍ଲାର ଅଧିକାଂଶ ଗ୍ରାମାଞ୍ଚଳକୁ ପାଇପ୍ ବିଛା ହେଇଛି, କିନ୍ତୁ ପାନୀୟ ଜଳ ଯୋଗାଣ ହେଇପାରୁନି। କେବଳ ସହରାଞ୍ଚଳ, ସହର ପାଖ ଅଞ୍ଚଳ ପାନୀୟ ଜଳ ସୁବିଧା ପାଇଛନ୍ତି। ବାରମ୍ବାର ଆମେ ଆପଣଙ୍କ ମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ଆମେ ଦାବି କରି ଆସୁଛୁ, କିନ୍ତୁ ନା ରାଜ୍ୟ ସରକାର ଶୁଣୁଛନ୍ତି, ନା ଜିଲ୍ଲା ପ୍ରଶାସନ ଶୁଣୁଛି, ନା ବିଧାୟକ ସେଥିପ୍ରତି ଦୃଷ୍ଟି ଦେଉଛନ୍ତି, ନା କମ୍ପାନୀର କର୍ମକର୍ତ୍ତା ସେଥିପ୍ରତି ଦୃଷ୍ଟି ଦେଉଛନ୍ତି। ଫଳରେ ବିଭିନ୍ନ ସମୟରେ ଗ୍ରାମାଞ୍ଚଳରେ ଆନ୍ଦୋଳନ ମଧ୍ୟ ଜାରି ରହିଛି। ତେଣୁ ଆପଣମାନଙ୍କ ସାହାଯ୍ୟ ସହଯୋଗରେ
ଯଦି ଏ ଦାବି ଉପସ୍ଥାପନା ହେଇପାରିବ, ତାହେଲେ ଭବିଷ୍ୟତରେ ଯେଉଁ ଗ୍ରାମାଞ୍ଚଳରେ ପାନୀୟ ଜଳ ସୁବିଧା ପାଇପାରୁନାହାନ୍ତି, ସେମାନେ ମେଗା ପାନୀୟ ଜଳ ପ୍ରକଳ୍ପର ସୁବିଧା ପାଇପାରିବେ ଆଜ୍ଞା।
ତ ଶ୍ରୀଯୁକ୍ତ ଦାସ, ଏବେ ବି କାମ ଚାଲିଛି?
ଏବେ ବି ଆଜ୍ଞା କାମ ଚାଲିଛି, ପାଇପ୍ ବିଛା ହଉଛି, କର୍ମଚାରୀ ଧାଁ ଧପଡ଼ କରୁଛନ୍ତି, କିନ୍ତୁ ଫଳାଫଳ ବିଶେଷ ଅଗ୍ରଗତି କରିପାରୁନାହିଁ। ଏହାର କାରଣ ହେଉଛି ସେ କମ୍ପାନୀ ତରଫରୁ ତ୍ରୁଟି ରହୁଛି, ଆଉ ଯେଉଁମାନେ ପ୍ରଶାସନିକ ସ୍ତରରେ ଅଛନ୍ତି, ଜିଲ୍ଲାପାଳ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ସେଥିପ୍ରତି ବିଶେଷ ଦୃଷ୍ଟି ଦଉନାହାନ୍ତି। ଫଳରେ କାମ ଧିମେଇ ଯାଉଛି, ପାନୀୟ ଜଳର ସୁବିଧା ସାଧାରଣ ଗ୍ରାମାଞ୍ଚଳ ଲୋକ ପାଇପାରୁନାହାନ୍ତି ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦାସ। ପ୍ରଫୁଲ୍ଲ ଦାସ, ବରିଷ୍ଠ ନାଗରିକ ଆମ ସହିତ ଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ RWSS SDO Mukul Chandra Das ରହିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆମେ ବିଭିନ୍ନ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ଗ୍ରାମବାସୀ ହୁଅନ୍ତୁ, ବରିଷ୍ଠ ନାଗରିକ, ସମାଜସେବୀ, ସମସ୍ତଙ୍କ ମନରେ କ୍ଷୋଭ ଯେ 2019ରୁ ଗୋଟେ ପ୍ରକଳ୍ପ ଆରମ୍ଭ ହୋଇଥିଲା କାମ, ଏତେ ବର୍ଷ 6-7 ବର୍ଷ ପାଖାପାଖି 6 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କାମ ସରିବାର ନାଁ ଧରୁନି। କାମ କେବେ ସରିବ ସେ ଉତ୍ତର କାହା ପାଖରେ ନାହିଁ। ଗୋଟେ ଗ୍ରାମାଞ୍ଚଳର ଲୋକମାନେ ଟ୍ୟାପ୍ ଯୋଗେ ପିଇବା ପାଣି ପାଇବେ, କେତେ ବର୍ଷ ଆଉ ଅପେକ୍ଷା କରିବାକୁ ପଡ଼ିବ ସମସ୍ତଙ୍କୁ? ଶ୍ରୀଯୁକ୍ତ ଦାସ।
ନା, ବର୍ତ୍ତମାନ କାମ ଆପଣଙ୍କର ସରିବା ଷ୍ଟେଜ ହେଇଗଲାଣି, ଆଉ ଆପଣଙ୍କର ପାଣି ବି ଚାଲିଛି, ଟ୍ରାଏଲ ଚାଲିଛି, ହେଇଯିବ ଆପଣଙ୍କର। ଆମର ତ ମାର୍ଚ୍ଚ ପର୍ଯ୍ୟନ୍ତ ତାର ଅଛି, ଡେଡଲାଇନ୍ ଅଛି, ମାର୍ଚ୍ଚ ପରେ ସେ କରିବ, କାମ ଚାଲିଛି, ସରିଯିବ।
ତ କେତୋଟି ଗାଁକୁ ପାଇପ୍ ବିଛାଯିବା କଥା, କେତୋଟି ଗାଁ ଉପକୃତ ହେବେ ଏହା ଦ୍ୱାରା ଏଇ ପ୍ରକଳ୍ପ ଅଧୀନରେ, ଏବଂ କେତେ ପ୍ରତିଶତ କାମ ହେଲାଣି କହିପାରିବେ ସ୍ପଷ୍ଟ ଭାବରେ ଶ୍ରୀଯୁକ୍ତ ଦାସ?
ପାଇପ୍ ଆପଣଙ୍କର ସବୁ ଆମର କାମ ଆପଣଙ୍କର ପ୍ରାୟ ପାଖାପାଖି ସରିଗଲାଣି, ଏଣ୍ଡିଂ ଷ୍ଟେଜକୁ ଆସିଗଲାଣି, ଆଉ ଆପଣଙ୍କର କମ କାମ ବାକି ଅଛି।
ତ ପ୍ରାୟ ସବୁ ଗାଁକୁ ପାଇପ୍ ଯାଇସାରିଲାଣି?
ପାଇପ୍ ବି ପଡ଼ିଯାଇଛି, ଆପଣ ଯୋଉଠି ବି ପଡ଼ିନଥିବ ସେମାନେ ଗ୍ୟାପ୍ କ୍ଲୋଜିଂ କରୁଛନ୍ତି, ଆଉ ସେଗୁଡ଼ାକ କରିଚାଲିଛନ୍ତି, କାମ କରିଚାଲିଛନ୍ତି।
ଆଜ୍ଞା, ଏବଂ କିଛି ଟାଇମ୍ ଲାଇନ୍ ସେଟ୍ କରାଯାଇଛି କି ଶ୍ରୀଯୁକ୍ତ ଦାସ? ଯେହେତୁ ଅନେକ କ୍ଷୋଭ ରହୁଛି ମଧ୍ୟ, ଦାବି ବାରମ୍ବାର ଉପସ୍ଥାପନ କରାଯାଉଛି, କେବେ ସୁଦ୍ଧା ସରିବ ବୋଲି ଆପଣ ପ୍ରତିଶ୍ରୁତି ଦେଇପାରିବେ?
ଟାଇମ୍ ଲାଇନ୍ ଆମର ତ ଅଛି। ମାର୍ଚ୍ଚ ପର୍ଯ୍ୟନ୍ତ ଅଛି ତାର, ମାର୍ଚ୍ଚ ପର୍ଯ୍ୟନ୍ତ ଅଛି ପୁରା ଟେଷ୍ଟିଂ ସବୁ ସାରିବା ପାଇଁ।
ଶ୍ରୀଯୁକ୍ତ ଦାସ, ଯୋଉ ଏତେ ବିଳମ୍ବ ହେଲା, ଯେତେବେଳେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା 2019ରେ, ସେତେବେଳେ କିଛି ଟାଇମ୍ ଲାଇନ୍ ସେଟ୍ କରାଯାଇଥିଲା କି ଏତେ ବର୍ଷ ଭିତରେ ସରିବ? ଯଦି ଏତେ ବର୍ଷ ଗଡ଼ିଗଲାଣି, ଅସୁବିଧା କେଉଁଠି ରହିଲା ଯାହାଫଳରେ କି କାମରେ ଏତେ ବିଳମ୍ବ ହେଲା?
ନା, ବିଭିନ୍ନ ପ୍ରକାର ଇସ୍ୟୁ ନେଇକିରି ଲେଟ୍ ହେଇଛି, ଆଉ କିଛି ଅସୁବିଧା ନାହିଁ, କାମ କିନ୍ତୁ ଚାଲିଛି।
କୋଉଠି ନା କୋଉଠି ଉଦାସୀନତାର ଟିକେ ଅଭାବ ରହୁଛି କି ଶ୍ରୀଯୁକ୍ତ ଦାସ ବିଭାଗ ପକ୍ଷରୁ?
ନାଇଁ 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 ସେମିତି ନା, ସେମିତି କିଛି ନାହିଁ, ଡିପାର୍ଟମେଣ୍ଟ ଆପଣଙ୍କର ନଜର ରଖିଛି, ସେମିତି କିଛି ଉଦାସୀନ ନାହିଁ।
ଠିକାଦାରଙ୍କ ଆନ୍ତରିକତାର ଅଭାବ ରହୁଛି କି?
ନା, କିଛି ନାହିଁ, ସେମିତି କିଛି ନାହିଁ, କାମ ଚାଲିଛି।
ତ କାମ ସରିବ ଖୁବ୍ ଶୀଘ୍ର, ପ୍ରତିଶ୍ରୁତି ଦେବେ ଶ୍ରୀଯୁକ୍ତ ଦାସ?
ଆଜ୍ଞା, କାମ ସରିବ, କାମ ସରିବ।
ମୁକୁଳ ଚନ୍ଦ୍ର ଦାସ SDO ଆମ ସହିତ ଥିଲେ RWSS ର, ଏବଂ ଯାହା ତାଙ୍କ ପ୍ରତିକ୍ରିୟା ରହୁଛି ଏବଂ ସେ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଯେ ଖୁବ୍ ଶୀଘ୍ର ଶେଷ ହେବ, କିଛି ମାସ ଭିତରେ ପ୍ରକଳ୍ପ ଶେଷ ହେବ ଏବଂ ଅଧିକାଂଶ କାମ ସରି ଆସିଲାଣି। ଏବଂ ଯେଉଁ କ୍ଷୋଭ ରହୁଛି, ଅସନ୍ତୋଷ ରହୁଛି ଲୋକଙ୍କ ମନରେ ଏବଂ ବାରମ୍ବାର ଦାବି ମଧ୍ୟ ଲୋକେ, ସ୍ଥାନୀୟ ଲୋକେ, ଗ୍ରାମବାସୀ ଉପସ୍ଥାପନ କରୁଛନ୍ତି ଯେ ଏତେ ବର୍ଷ ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଲାଣି ଏବଂ ଖୁବ୍ ଶୀଘ୍ର ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ, ଟ୍ୟାପ୍ ଯୋଗେ ଲୋକେ ପିଇବା ପାଣି ପାଇବେ, ଏହି ପ୍ରତିଶ୍ରୁତି ଦେଇଛନ୍ତି ମୁକୁଳ ଚନ୍ଦ୍ର ଦାସ, SDO RWSS ଆମ ସହିତ ଥିଲେ ଏବଂ ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ମଧ୍ୟ ଲଗାତାର ଆମ ସହିତ ରହୁଛନ୍ତି, ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି। ଦେବାଶିଷ, ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ, ଗୋଟେ ପ୍ରକାର କ୍ଷୋଭ ରହୁଛି, ଅସନ୍ତୋଷ ରହୁଛି ସମସ୍ତଙ୍କ ମନରେ, ବାରମ୍ବାର ଦାବି ମଧ୍ୟ ଉପସ୍ଥାପନ କରାଯାଇଛି, କିନ୍ତୁ କେହି ଶୁଣୁନାହାନ୍ତି। ଅନ୍ୟପଟେ SDOଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ତାଙ୍କ କହିବା କଥା କି କାମ ଆଗେଇ ଚାଲିଛି, ଏବେ ବି କାମ ଜାରି ରହିଛି ଏବଂ ଶୀଘ୍ର ସରିବ, ଚଳିତ ବର୍ଷ ହିଁ ଶେଷ ହେବ ଏବଂ ଲୋକେ ପିଇବା ପାଣି ପାଇବେ ଟ୍ୟାପ୍ ଯୋଗେ। ଦେବାଶିଷ।
କହୁଛନ୍ତି ତ ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପାଇପ୍ ଯୋଗେ ପାଣି ପାଇ ଲୋକମାନେ
ସୁଦ୍ଧା ସବୁ ଗାଁକୁ ପାଇପ୍ ଯୋଗେ ପାଣି ପାଇ ଲୋକମାନେ ପାଇପାରିବେ, କିନ୍ତୁ ପ୍ରାକ୍ଟିକାଲି ଫିଲ୍ଡ ଭିଜିଟ୍ ଯଦି କରନ୍ତେ ବିଭାଗୀୟ ଅଧିକାରୀ, ତ ନିହାତି ଭାବେ ଜାଣିପାରନ୍ତେ ଯେଉଁ ମାସ ଜାନୁଆରୀ ସରି ଫେବୃଆରୀ ଆରମ୍ଭ ସରିଲାଣି, ସରି ଫେବୃଆରୀ ଆରମ୍ଭ ସରିଲାଣି, ଚାଲିଛି ଫେବୃଆରୀ ମାସ 2 ମାସ
ପାଇପ୍ କାମ ସାରିକି ସେ ଗାଁକୁ ଯୋଉ ପାଣି ଦବା ନିହାତି ଭାବେ ଅସମ୍ଭବ କଥା। କାରଣ ଏପାଖ ନଦୀ ଏପାଖ ଯୋଉ 4 ପଞ୍ଚାୟତ ରହିଲା, ସେପାଖ ଧାମରା ରହିଲା, ମଝିରେ ବି ଯୋଉଠି ପାଇପ୍ କାମ ସରିଛି ପାଣି ସେଠି ଟେଷ୍ଟିଂ ଚାଲିଛି, ସେଠି ବାଟର କୋଉଠି ଫୁଟି ଯାଇଛି, କୋଉଠି ଫଟା ଅଛି, ଏମିତି ବି ମଧ୍ୟ ଅଛି। ତ ଫିଲ୍ଡ ଭିଜିଟ କରିକି ବିଭାଗୀୟ ଅଧିକାରୀ ଯଦି ସବୁ ଜିନିଷ ସଠିକ ଭାବେ କରିପାରନ୍ତେ ତ ନିହାତି ଭାବେ ତାଙ୍କ କଥା ଅନୁସାରେ ମାର୍ଚ୍ଚ ମାସ ଲୋକ ପାଇପାରନ୍ତେ। କିନ୍ତୁ ବର୍ତ୍ତମାନ ସରକାର ଯୋଉ ପ୍ରଶାସନିକ ଉଦାସୀନତା, କାରଣ ଠିକାଦାର ତ ତା ମନ ମୁତାବକ ଯୋଉ ଅନୁସାରେ କାମ କରୁଛି, ମାର୍ଚ୍ଚ ମାସ ସୁଦ୍ଧା ସରିବ ନାହିଁ।
ଯଦି ସମୀକ୍ଷା ହୁଅନ୍ତା, ବାରମ୍ବାର ତାଗିଦ କରାହନ୍ତା ଠିକାଦାରକୁ, ତା ନିଶ୍ଚିତ ଭାବେ କାମ ଆଗେଇ ପାରନ୍ତା। ତା ଛଡା ବର୍ତ୍ତମାନ ଯେମିତି ଖରା ହେଲାଣି, ଆଗକୁ ମଧ୍ୟ ଖରା ବଢିବ। ତେଣୁ ଯଦି ମାର୍ଚ୍ଚ ମାସ ସୁଦ୍ଧା ପାନୀୟ ଯୋଉ ପାଇପ୍ ପାଣି ସମସ୍ୟା ସମାଧାନ ନ ହୁଏ, ନିଶ୍ଚିତ ଭାବେ ଚାନ୍ଦବାଲି ବ୍ଲକର ପିଇବା ପାଣି ସମସ୍ୟା ଉତ୍କଟ ରୂପ ନେବ, ଲୋକମାନେ ରାଜରାସ୍ତାକୁ ଓହ୍ଲେଇବେ। କିନ୍ତୁ 2019ରୁ ଆରମ୍ଭ ହେଇକି 25 ହେଲାଣି, ପାଖାପାଖି 6 ବର୍ଷ ଭିତରେ ଯୋଉ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇପାରି ନାହିଁ, ତ ଗୋଟେ ମାସ ଭିତରେ କେମିତି କାର୍ଯ୍ୟକ୍ରମ ହବ? ତ ନିହାତି ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବେ। କାରଣ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଜିଲ୍ଲାପାଳ କଥାକୁ ନେଇକି
ଜିଲ୍ଲାପାଳ ସମୀକ୍ଷା କରିଛନ୍ତି କି? ଭଦ୍ରକ ଜିଲ୍ଲାପାଳ ଦିଲୀପ କୁମାର ରାଉତରାୟ ସମୀକ୍ଷା କରିଛନ୍ତି କି? ଏବଂ ଅସୁବିଧା କେଉଁଠି ରହୁଛି, କାହିଁକି କାମରେ ବିଳମ୍ବ ରହୁଛି, ଏବଂ ତାଗିଦ କରିଛନ୍ତି କି ବିଭାଗୀୟ ଅଧିକାରୀଙ୍କୁ କି ଖୁବ୍ ଶୀଘ୍ର କେମିତି ସରିବ ପ୍ରକଳ୍ପ କାମ?
ନିହାତି, ଯେତେବେଳେ ନୂଆ କରି ଭଦ୍ରକ ଜିଲ୍ଲାରେ ଜିଲ୍ଲାପାଳ ଜଏନ କରିଥିଲେ, ତାପରେ ପରେ ଯୋଉଠି ଏ ଯୋଉ ମେଗା ୱାଟର ପାଇପ୍ ପାଣିର ଯୋଉ କମ୍ପାନୀ ଯେ କାମ ନେଇଛି, ତାଙ୍କ ସହିତ ଆଲୋଚନା କରିଥିଲେ, ସମୀକ୍ଷା ମଧ୍ୟ କରିଥିଲେ। ସେତେବେଳେ ମଧ୍ୟ ତାଙ୍କୁ ତାଗିଦ କରିଥିଲେ ଯେ କି କାମ ପ୍ରୋଜେକ୍ଟ ଯୋଉ ପ୍ରକଳ୍ପ କାମ ଶୀଘ୍ର ସାରିବା ପାଇଁ ଜିଲ୍ଲାପାଳ ତାଙ୍କୁ ତାଗିଦ କରିଥିଲେ। କିନ୍ତୁ ଯୋଉ କାମ ପୂର୍ବରୁ ଯେତିକି ମନ୍ଥର ଗତିର କାମ ହେଇସାରିଛି, ବର୍ତ୍ତମାନ ସେ କାମ ଆଉ ଆଗେଇ ପାରୁନି। ଏଇଥିପାଇଁ ତ ଅଧିକାଂଶ ଜାଗାର ପାଇପ୍ ଯୋଉ ଗାଁ ଗାଁ ଯୋଉ ପାଇପ୍ ଯାଉଛି, ସେ ପାଇପ୍ ବିଛେଇବାର ମୁଖ୍ୟ ସମସ୍ୟା ରହୁଛି, କାରଣ ରାସ୍ତା ସାଇଡରେ ପାଇପ୍ ଯାଉଛି। ତ ସେଇ ପାଇପ୍ ବିଛା ଯଦି ପୂର୍ବରୁ ସରିଯାଇଥାନ୍ତା, ତେବେ ନିଶ୍ଚିତ ଭାବେ ବର୍ତ୍ତମାନ ଘରେ ଘରେ ଟ୍ୟାପ୍ ପାଣି ପହଞ୍ଚି ପାରିଥା। କିନ୍ତୁ ପାଇପ୍ ବିଛା ଯେହେତୁ ସରି ନାହିଁ, ତ ଘରେ ଘରେ ଟ୍ୟାପ୍ ପାଇପ୍ ପାଣି ପହଞ୍ଚି ପାରୁନାହିଁ। ତ ପାଇପ୍ ବିଛା ସରିଲା ପରେ ଯୋଉ ଟେଷ୍ଟିଂ କରାହବ, ସବୁ ସେ ପାଇପ୍ ଯୋଉ ପାଣି ଛଡା ହବ, ନିହାତି ଭାବେ କୋଉଠି ଫୁଟା ଥିବ ବା କୋଉଠି ଜଏଣ୍ଟ ଫାଙ୍କା ଥିବ, ପାଣି ବାହାରି ଯାଉଥିବ, ସେ ମଧ୍ୟ ଗୋଟେ ସମସ୍ୟା। ତ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ବାରମ୍ବାର ଏକୁ ସମୀକ୍ଷା କରିବା ସହ ବାରମ୍ବାର ଠିକାଦାରକୁ ଡାକି ବୈଠକ କଲେ ତ ନିହାତି ଭାବେ ଠିକାଦାର ବି କାମ ଦ୍ରୁତ ଗତିରେ କରନ୍ତା, ଠିକାଦାର ଉପରେ ଗୋଟେ ଚାପ ପଡନ୍ତା, ଦ୍ରୁତ ଗତିରେ କରନ୍ତା ଏବଂ ଲୋକମାନେ ପ୍ରକଳ୍ପର ସୁବିଧା ପାଇପାରନ୍ତେ। ତ ଜିଲ୍ଲାପାଳଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିଥିଲୁ, ସେ ମଧ୍ୟ କହିଛନ୍ତି ନିଶ୍ଚିତ ଭାବେ ଏକୁ ନେଇକି ଏକ ସମୀକ୍ଷା ବୈଠକ ୟା ଭିତରେ କରିବେ, କାରଣ ଯେଭଳି ଖରା ଏବେଠୁ ହେଲାଣି, ଆଗକୁ ଗ୍ରୀଷ୍ମ ବଢିବ। ତେଣୁ ଜିଲ୍ଲାପାଳ ମଧ୍ୟ ସମୀକ୍ଷା ବୈଠକ କରିବେ। ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ ଶୀଘ୍ର ପ୍ରକଳ୍ପ ସରିବାର ବାଟ କରାଯିବ। ତ ଆମେ ମଧ୍ୟ ଆଶା କରିବା ପ୍ରକଳ୍ପ ଖୁବ ଶୀଘ୍ର ସରିବ ଏବଂ ଲୋକମାନେ ଏ ପାଣି ପାଇପାରିବେ। ସରିତା।
ନିହାତି ସେଇ ଆଶା ତ ରହିଛି ଯେ ଖୁବ୍ ଶୀଘ୍ର ପ୍ରକଳ୍ପ ସରିବ ଏବଂ ଯେଉଁ 6 ବର୍ଷର ଅପେକ୍ଷା ସ୍ଥାନୀୟ ଗ୍ରାମବାସୀଙ୍କର ରହୁଛି, ପ୍ରକଳ୍ପ ଶେଷ ହେବ, ଟ୍ୟାପ୍ ଯୋଗେ ପିଇବା ପାଣି ପାଇବେ, ସେଇ ଦୀର୍ଘ ଅପେକ୍ଷାର ଅନ୍ତ ଘଟିବ ବୋଲି ଆଶା କରିପାରିବା। ଦେବାଶିଷ ପାଢ଼ୀ, ଚାନ୍ଦବାଲି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।